ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ବେଳେବେଳେ ଏମିତି ହେଇଥାଏ, ଚାହିଁନଥିବା କଥାଟି ଘଟିଯାଏ, ହାତ ପାହାନ୍ତାରେ ପହଞ୍ଚିଯାଏ ସୁଯୋଗ, କେବେ ବି ଭାବିନଥିବା ଘଟଣା ଘଟିଯାଏ। ତାହା ହିଁ ମଣିଷର ଗତିପଥ ବଦଳାଇ ଦିଏ। ସେ ସେଇ ବାଟରେ ଚାଲୁ ଚାଲୁ ସମୟ ସହିତ ତାଳ ଦେଇ ବଦଳୁଥାଏ ତାର ଭାବନା, ଚିନ୍ତାଧାରା। ନିଜ ଭିତରେ ହାବୁକା ମାରୁଥିବା କଥା ସବୁ ଶବ୍ଦର ରୂପ ନିଅନ୍ତି। ଉଦ୍ବେଳିତ ହୃଦୟ ଅନ୍ୟକୁ ସହାୟତାର ହାତ ବଢ଼େଇ ଦିଏ। ହଉ ପଛେ ସେ ଶବ୍ଦ ସବୁ ଅପ୍ରକାଶିତ, ହଉ ପଛେ ସେ ସହାୟତା ଛୋଟ ଛୋଟ। ହଁ, ଆଜିର ଅତିଥି ପୁଷ୍ପ ମଞ୍ଜରି ଦାଶ ବୃତ୍ତିରେ ଜଣେ ଅଧ୍ୟାପିକା, ହେଲେ ରୁଚି ରଖନ୍ତି ଲେଖିବାରେ। ଅନ୍ୟକୁ ସାହାଯ୍ୟ କରି ପାଆନ୍ତି ଅପାର ଆନନ୍ଦ। ଆସନ୍ତୁ ତାଙ୍କ ସହ କିଛି କଥା ହେବା ଆଉ ଜାଣିବା ତାଙ୍କ ପ୍ରତିଭା ସମ୍ପର୍କରେ। ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
ଆପଣ ଜଣେ ଅଧ୍ୟାପିକା, ଅଧ୍ୟାପନା କ୍ଷେତ୍ରକୁ ଆପଣ କେମିତି ଆସିଲେ, କେବେଠୁ ଆସିଲେ?
ବୋଧହୁଏ ପିଲାଦିନରୁ ରକ୍ତରେ ଅଧ୍ୟାପନା ଥିଲା। ଛୋଟ ଥିଲାବେଳେ ମୋର ମନେ ଅଛି, ମୁଁ କବାଟ ପଛପଟେ ବ୍ଲାକବୋର୍ଡ କରିକି ଷ୍ଟୁଲରେ ଚଢ଼ିକି କିଛି ଚକରେ ଲେଖିବାକୁ ଭଲ ଲାଗୁଥିଲା। ତାପରେ ଯେତେବେଳେ ଗୋଟେ ଛୋଟ ପିଲାକୁ ପାଏ, ତାକୁ ପଢ଼େଇବାକୁ ବସିଯାଏ। ବୋଧହୁଏ ସେତେବେଳୁ ଟିଚିଂ ପ୍ରଫେସନ ବା ଅଧ୍ୟାପନା ବୃତ୍ତି ପ୍ରତି ଉତ୍ସାହ
ପ୍ରଚ୍ଛନ୍ନ ଭାବରେ କୋଉଠି ନା କୋଉଠି ଆପଣଙ୍କର
ଇଚ୍ଛା ଥିଲା। ତାପରେ ମୁଁ ଯେହେତୁ ଭଲ ପଢ଼େ, ଭଲ କହେ, ଆମର ସାର୍ ମାନେ ବା ଦିଦିମାନେ ସବୁବେଳେ କହନ୍ତି, ତୁ ଗୋଟେ ଭଲ ଟିଚର ହବୁ। କାହିଁକି କେଜାଣି ସେଇଟା ବି ଗୋଟେ ମନ ଭିତରେ ଥାଏ। ତେଣୁ ପ୍ରଥମରୁ ଥିଲା ଏବଂ ସେଇ ଅନୁସାରେ ପାଠ ପଢ଼ି ପଢ଼ି ଚାଲିଲା ଭିତରେ ଭଗବାନ କୋଉଠି ନା କୋଉଠି ଇଚ୍ଛା ପୂରଣ କଲେ। ଗ୍ରାଜୁଏସନ୍ ସରିଗଲା ପରେ ମୁଁ ଏମିତି ବସିଥାଏ, ଦିନେ ମୋର ନିଜ ଘର ଗାଁକୁ, କୁମ୍ଭାରପଡ଼ା ଗାଁକୁ ମୋର ଜଣେ ସାର୍, ସୁଭାଷ ସାର୍ ଆସିଲେ NSS programme କରିବା ପାଇଁ। ତ ଘରକୁ ଆସିଲେ, ମୋ ବାପାଙ୍କୁ ପଚାରିଲେ, ଆଜ୍ଞା, ଆପଣଙ୍କର ଝିଅ ଆମ ଡିପାର୍ଟମେଣ୍ଟରେ ଗୋଟିଏ ମାତ୍ର ଝିଅ, ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ଆପଣ ତାକୁ ପାଠ ପଢ଼ାନ୍ତୁ, ଆଗକୁ ନିଅନ୍ତୁ, ସେ ଏଜୁକେସନ୍ ଲେକ୍ଚରର ହଉ।
ଆଜ୍ଞା, ଆପଣ ଏଜୁକେସନରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି।
ଆଜ୍ଞା।
ଆପଣଙ୍କର ତ କୋଉଠି ନା କୋଉଠି ଗୋଟେ ଅବଦମିତ ଇଚ୍ଛା ଥିଲା ଅଧ୍ୟାପନା କ୍ଷେତ୍ରକୁ ଆସିବା ପାଇଁ। ତେବେ କେବେଠାରୁ ଆପଣ ଆରମ୍ଭ କଲେ ଚାକିରି ଜୀବନ?
94ରେ ମୋର MPhil ସରିଲା। ଏବଂ ତାପରେ ଆସି ମୁଁ ଗୋଟେ ଭୁବନ ଓମେନ୍ସ କଲେଜ ଢେଙ୍କାନାଳର, ସେଇଠି ମୁଁ ଜଏନ୍ କଲି। ସେଠି ଓମେନ୍ସ କଲେଜ ଥିଲା, ଝିଅମାନେ ଥିଲେ, ମୋତେ ଭାରି ଭଲ ଲାଗୁଥିଲା ଝିଅମାନଙ୍କୁ ଦେଖିକି ଏବଂ ସେମାନେ ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। କ୍ଲାସକୁ ଝିଅମାନେ ଅପେକ୍ଷା କରି ରହୁଥିଲେ ଏବଂ ମୁଁ ଏନ୍ଜୟ କରିଚାଲିଲି ଏବଂ ଅଧ୍ୟାପନାରେ ବୁଡ଼ି ରହିଲି। ସେଠୁ 2 ବର୍ଷ ପରେ ମୁଁ ଏଇ LNS college ଜଗତପୁରରେ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁରେ ମୁଁ ସେଥିରେ ମଧ୍ୟ ପ୍ରଥମ ହେଲି। ମୋତେ ଏ କଲେଜର ଫାଉଣ୍ଡର ସେକ୍ରେଟାରୀ ସେ କହିଲେ, ଆପଣ ଏତେ ଛୋଟ ଲାଗୁଛନ୍ତି, ଆପଣ ପୁଅ ପିଲା ଝିଅ ପିଲାଙ୍କୁ କେମିତି ହ୍ୟାଣ୍ଡେଲ କରିବେ? ମୁଁ ଯେହେତୁ ଓମେନ୍ସ କଲେଜରେ ପଢ଼ଉଥିଲି, ସେଥିପାଇଁ ସେ ପ୍ରଶ୍ନ ପଚାରିଲେ। ମୁଁ କହିଲି, ସାର୍, ଟିଚର ଯେତେ ରୁଗ୍ଣ ହଉ, ଯେତେ ଦୁର୍ବଳ ହଉ, ତାର ସେ ଶକ୍ତି ଅଛି, ତାର କଥାର ଶକ୍ତି। କ୍ଲାସରେ ସମସ୍ତେ ତାର ଷ୍ଟୁଡେଣ୍ଟ ଏବଂ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିପାରିବି, ଏ ବିଶ୍ୱାସ ମୋର ଅଛି। ସେଇଦିନଠୁ ମୁଁ ଏଠି 96ରେ ଜଏନ୍ କଲି। 96ରୁ ଏ ପର୍ଯ୍ୟନ୍ତ ଏଇଠି ଏଇ କଲେଜରେ ଅଛି।
ଆଜ୍ଞା, ଏତେ ବର୍ଷ ହେଲାଣି ପାଠ ପଢ଼େଇ ଆସିଲେଣି, ତେବେ ନିଜକୁ ଏଥିପାଇଁ କି କେମିତି ପ୍ରତିଦିନ ପ୍ରସ୍ତୁତ କରନ୍ତି?
ପ୍ରସ୍ତୁତ ପ୍ରଥମ ଅବସ୍ଥାରେ ମୁଁ କରୁଥିଲି ଯେ କଲେଜର ଟିଚରମାନେ ବହି ଦେଖିକି ପଢ଼ାନ୍ତି ନାହିଁ, ଏ ଥଟ୍ ବା ଏ ଭାବନା ମୋ ଭିତରେ ବସା ବାନ୍ଧିଥିଲା। ପ୍ରତ୍ୟେକ ଦିନ ପୂର୍ବ ରାତିରେ ମୁଁ କେତୋଟି କ୍ଲାସ୍ ଅଛି ସେଥିପାଇଁ ନିଜକୁ ପ୍ରସ୍ତୁତ କରେ। ଯେହେତୁ କମନ୍ ସବଜେକ୍ଟ କିଛି ବା ସାଧାରଣ ସବଜେକ୍ଟ ଥାଏ, ଯେମିତି ଯୁକ୍ତ ଦୁଇରେ ସପୋଜ ସାଇକୋଲୋଜି ପେପରର କିଛି ଅଛି ଏବଂ +3ରେ ମଧ୍ୟ ସାଇକୋଲୋଜି ପେପରର କିଛି ଅଛି, ତେବେ +3 ପାଇଁ ପ୍ରିପେୟାର ହେଇଗଲେ ମୋତେ +2 ପାଇଁ ପ୍ରିପେୟାର ହେବା ପାଇଁ ପଡ଼େନି। ତେଣୁ ସର୍ବମୋଟ ମୁଁ 2-3ଟି କ୍ଲାସ୍ ପାଇଁ ପ୍ରିପେୟାର ହୁଏ।
ତେବେ ଆପଣଙ୍କର ପିଲାବେଳ କଥା କିଛି କୁହନ୍ତୁ।
ପିଲାବେଳ କଥା ମୁଁ କହିବି, ପିଲାବେଳୁ ପାଠ ଛଡ଼ା ଖେଳକୁଦରେ ବହୁତ ମୁଁ ବ୍ୟସ୍ତ ରହୁଥିଲି।
ପାଠ ବି ଭଲ ପଢ଼ୁଥିଲି, କିନ୍ତୁ ମୋତେ ହିନ୍ଦୀଟା ସେତେବେଳେ ବହୁତ ଭଲ ଲାଗୁଥିଲା, ହିନ୍ଦୀ ଲାଙ୍ଗୁଏଜଟା। ଓଡ଼ିଆ ଛଡ଼ା ଯଦିଓ ପ୍ରାଥମିକ ସ୍ତରରେ ଇଂରାଜୀ ହିନ୍ଦୀ ଏର ଏତେ ବହୁଳ ବ୍ୟବହାର ନଥାଏ, କିନ୍ତୁ ମୋତେ ହିନ୍ଦୀ ଇଂରାଜୀ ବହୁତ ଭଲ ଲାଗୁଥିଲା। ଆମର ଯୌଥ ପରିବାର, ମୋ ବାପାଙ୍କର ଚାରି ଭାଇ ଏବଂ ସମସ୍ତେ ଏକାଠି, ଆମେ ଆଠ ଭାଇ ଆଠ ଭଉଣୀ। ଯାଜପୁର ଡିଷ୍ଟ୍ରିକ୍ଟର ଦଧିବାବନପୁର ଶାସନ, କଲ୍ୟାଣପୁର ପାଖରେ ସେଇଠି ଆମେ ବଢ଼ିଛୁ। ସେଇଠି ମୁଁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି ଏବଂ ତାପରେ ମୁଁ ବାହାରକୁ ଆସିଛି। ବାପାଙ୍କର ଜବ୍ ଯୋଉଠି ଯୋଉଠି ମୁଁ ସେଠି ସେଠି ପଢ଼ିଛି। କିନ୍ତୁ କାମଦାମ ହେଲେ ଆମେ ପୁଣି ଥରେ ଏକାଠି ହଉ, ଆଠ ଭାଇ ଆଠ ଭଉଣୀ ଆଉ ଚାରି ବାପା। ମୋତେ ସବୁଠୁ ଅଧିକ ସ୍ନେହ ମିଳେ ଏଥିପାଇଁ ମୁଁ ଭଲ ପଢ଼େ। ମୋତେ ସୁନା ଝିଅ ବୋଲି ଡକାଯାଏ। ମୁଁ ଯେହେତୁ ଫାର୍ଷ୍ଟ କ୍ଲାସ୍ ପାଏ, ଦେଖେଇ ଦିଅନ୍ତି ମୋ କକାମାନେ, ଏ ଝିଅ ଆମ ନାଁ ରଖିଛି। ତେଣୁ ପାଠ ପଢ଼ାର କ'ଣ ମୂଲ୍ୟ ମୁଁ ପିଲାଦିନୁ ବୁଝିଛି ଯେ କେତେ ସମ୍ମାନ ମିଳେ। ସେ ସମ୍ମାନ ପଛରେ ମୁଁ ଆଜି ପର୍ଯ୍ୟନ୍ତ ଧାଇଁଛି ଏବଂ ଜଣେ ଅଧ୍ୟାପକ ଯେ ସମାଜକୁ ଗଢ଼ିପାରେ, ଏ ଧାରଣା ମୋର ସେବେଠୁ ରହିଛି। ମୁଁ ଚେଷ୍ଟା କରିଛି କିଛି କରିବା ପାଇଁ। ମୁଁ ମୋର ଗାଁ ଛାଡ଼ିକି ମୁଁ ଦିନେ ବସ୍ରେ ବସେନି ଏକା କିମ୍ବା ଟ୍ରେନରେ ବସେନି ଏକା। ହଠାତ୍ ମୋତେ ଯିବାକୁ ପଡ଼ିଲା କୁରୁକ୍ଷେତ୍ର ଏବଂ ଦିଲ୍ଲୀଠାରୁ 40 କିଲୋମିଟର ଭିତରକୁ, ହରିୟାଣା ଡିଷ୍ଟ୍ରିକ୍ଟ। ମୁଁ ବହୁତ କାନ୍ଦିଲି, କିନ୍ତୁ ଲକ୍ଷ୍ୟ ଆଗରେ ଏସବୁ କଷ୍ଟ ତୁଚ୍ଛ ଥିଲା। ମୋର କିଛି କରିବାର ଥିଲା। ତେଣୁ ମୁଁ ଯେତେବେଳେ ଭାବିଲି ଯିବା ପାଇଁ, ସେତେବେଳେ 2.5 ଦିନ ଲାଗୁଥିଲା। ମୁଁ ଟ୍ରେନରେ ଯେତେବେଳେ ପ୍ରଥମେ ଚଢ଼ିଲି, ମୋ ବାପା ମୋତେ କହିଥିଲେ, ମା, ତୁ ଏ ଗାଁର ଆମ ବଂଶର ପ୍ରଥମ ଝିଅ ଯିଏକି MA କରିବାକୁ ଯାଉଛୁ, ବାହାରକୁ ପଢ଼ିବା ପାଇଁ ଯାଉଛୁ। ତୋର ଭୁଲ ବା ଠିକ୍ ଏ ପରିବାର ପ୍ରତି, ଶିକ୍ଷା ପ୍ରତି ଲୋକମାନଙ୍କର ଧାରଣା ବଦଳେଇ ଦେଇପାରେ। ତୁ ଭଲ କରିକି ଆସିବୁ, ଲୋକମାନେ ତୋତେ ଉଦାହରଣ ହିସାବରେ ନେବେ। ମା, ଏ କଥାକୁ ମନେ ରଖିବୁ, ପାଠ ପଢ଼ିବା ପାଇଁ ଯାଉଛୁ, ପାଠ ପଢ଼ିକି ଆସିବୁ। ରାତିରେ ମୋର ନିଦ ଭାଙ୍ଗିଯାଏ ବାପାଙ୍କର ସେଇ କଥା ମନେ ପକେଇଲେ। ଶୋଇପାରେନି। ବାପା ଯେତେବେଳେ ସେଇ ଯୋଉ ଲୁହ ଆଖି ଭରା ବିଦାୟ ମୋତେ ଦେଇଥିଲେ ଟ୍ରେନରେ, ମୋ ସିନିୟର ମାନଙ୍କୁ କହିଥିଲେ, ମୋ ଝିଅ କିଛି ଜାଣିନି, ତାକୁ ଟିକେ ଚଳେଇ ନବ।
ଅଧ୍ୟାପନା ଛଡ଼ା ଆପଣ ଆଉ କ'ଣ କରିବାକୁ ବେଶୀ ପସନ୍ଦ କରନ୍ତି?
ମୋର ପ୍ରତ୍ୟେକ କାମ ଯାହା ମୋର କ୍ୟାପାସିଟି ଭିତରେ ବା ମୁଁ କରିପାରିବି, ତାକୁ ମୁଁ ଚେଷ୍ଟା କରେ। ଯେମିତି କାହାରି ଦୁଃଖ ମୁଁ ଦେଖିପାରିବି ନାହିଁ। କେହି ଜ୍ୱରରେ ପଡ଼ିଲେ ମୁଁ ଦେଖିପାରିବି ନାହିଁ। ରୋଗ ବୈରାଗରେ ମୁଁ ସ୍ୱତଃ ଚାଲିଯିବି ସେବା କରିବା ପାଇଁ। କେହି କିଛି ସାହାଯ୍ୟ ମାଗିଲେ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ମନା କରିପାରିନି। ଜୀବନ ଭୋଗ ସର୍ବସ୍ୱ ନୁହେଁ, ତ୍ୟାଗ ସର୍ବସ୍ୱ। ମୋର ରୋଜଗାରର କିଛି ଅଂଶ ମୁଁ ଅନେକଙ୍କୁ ଖୁସି ଦେବା ପାଇଁ ଖର୍ଚ୍ଚ କରେ। ବହୁତ ଲୋକଙ୍କର ଖୁସି ପାଇଁ କିଛି କରିଛି, ସେମାନେ ଏତେ ଖୁସି ହେଇଛନ୍ତି। କାହାକୁ ଛୋଟିଆ ନେଲପଲିସଟେ, ଟିକିଲି ପ୍ୟାକେଟଟେ, କାହାକୁ ଛେନା ଟିକେ, କାହାକୁ ଖାଇବାକୁ ଦେଇ, କାହାକୁ ଖଣ୍ଡେ ଶାଢ଼ୀ ଦେଇକି, କାହାକୁ ଗୋଟେ କଲମ ଦେଇକି, କାହାକୁ ମୋ ବହି ମୋ ପାଠ ବହି ଦେଇକି ମୁଁ ଯେତେ ଖୁସି ପାଇଛି, ମୋର ଗହଣାରେ ଦରକାର ବି କିଛି ନାହିଁ।
ଆଜ୍ଞା, ସବୁବେଳେ ଯେ ଗୋଟିଏ ବଡ଼ ଜିନିଷ ଦେଇକିରି ଜଣେ ଖୁସି ପାଏ ତା ନୁହେଁ, ଛୋଟ ଛୋଟ ଜିନିଷ ମଧ୍ୟ ଦେଲେ ବହୁତ ଆନନ୍ଦ ମିଳେ।
ମୁଁ ସେଇ ଛୋଟ ମୋ ଉପରେ ଫାଇନାନ୍ସିଆଲି ବହୁତ ଲୋକ ନିର୍ଭର କରନ୍ତି। ସମସ୍ତଙ୍କର ଆଶାକୁ ସାକାର କରିବା ପାଇଁ ମୁଁ ଚେଷ୍ଟା କରେ, କାରଣ ମୁଁ ମୋ ଶାଶୁଘରର ଏତେ ପାଠ ପଢ଼ିଥିବା ପ୍ରଥମ ବୋହୂ। ମୁଁ ଯେତେବେଳେ ପ୍ରଥମ ଶାଶୁଘରକୁ ଗଲି, ବାଟରେ ମୋର ସ୍ୱାମୀ ମୋତେ କହିଲେ, ତମେ ଆମ ଗାଁର ସବୁଠୁ ପାଠୁଆ ବୋହୂ, ତେଣୁ ତମର ଚାଲିଚଳଣି ବ୍ୟବହାର ଗାଁର ଅନ୍ୟ ବୋହୂଙ୍କ ପ୍ରତି ଯେଭଳି ଆଘାତ ନ ଆସୁ। ନୂଆ ନୂଆ ବାହାଘରରେ ମୋତେ ଶାଶୁ ପଚାରିଲେ, କୋଉଥିରେ ମା ରୋଷେଇ କରିବୁ? ମୁଁ କହିଲି ଚୁଲି। ତେଣୁ ମୁଁ ଚୁଲିରେ ପ୍ରଥମ କରି ଗୋଟେ ହାଲୁଆ କରି ସମସ୍ତଙ୍କୁ ଖୁଆଇଥିଲି। ସମସ୍ତେ କହିଲେ, ଆଚ୍ଛା, ଆଉ କ'ଣ କ'ଣ କରି ଆସେ? ମୁଁ କହିଲି ମୋତେ ସବୁ ଆସେ। ଯଦିଓ ମୁଁ ଏତେ ଆଇଁଷ ରୋଷେଇରେ ଦକ୍ଷ ନୁହେଁ, କିନ୍ତୁ ପିଠାପଣା ସାଦା ରୋଷେଇ ମୁଁ ଭଲ କରେ। ମୋର ଗାଁରେ ଜନ୍ମ, ଗାଁରେ ବାହାଘର, ଗାଁରେ ଏବେ ବି ଶାଶୁ ଘରେ ମୋର ଶ୍ୱଶୁରମାନେ ଅଲଗା ହେଇନାହାନ୍ତି। ମୋର ନଣନ୍ଦ ଏବଂ ଶ୍ୱଶୁର ଘରର ଅନେକ ଲୋକ ମୋତେ ସେମାନେ ସବୁଥିରେ ସହଜ କରିନିଅନ୍ତି ଏବଂ ଯେକୌଣସି କାମ ମୋତେ ଦିଆଯାଉ ସମସ୍ତେ ଆଶ୍ୱସ୍ତ ହୁଅନ୍ତି।
ଆପଣ କହିଲେ କି ଆପଣ ପିଠାପଣା ଭଲ କରନ୍ତି।
ଆଜ୍ଞା।
କ'ଣ ସବୁ ପିଠାପଣା ଆପଣ କରନ୍ତି?
ମୁଁ ସବୁ ପିଠା ଖୁଆଇଛି ମୋ ପରିବାରକୁ। ଚକୁଳି, ଚିତଉ, ମଣ୍ଡା ପିଠା, ପୋଡ଼ ପିଠା, ମୁଆଁ ପିଠା, ହଳଦୀ ପତ୍ର ପିଠା, କଦଳୀ ପତ୍ର ପିଠା, ଆଉ ପୁରଦିଆ କାକରା, ଛଣା କାକରା, ଜନ୍ତା କାକରା ଇତ୍ୟାଦି ପିଠା ଆଜ୍ଞା।
କରିପାରନ୍ତି। ଆଜ୍ଞା, ଆପଣ କହିଲେ ଯେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ, କାହାକୁ କିଛି ଉପହାର ଦେବାରେ ଆପଣଙ୍କୁ ବହୁତ ଖୁସି ମିଳିଥାଏ।
ମ୍ୟାଡ଼ାମ, କେବଳ ଉପହାର ନୁହେଁ, ମୁଁ ସାହାଯ୍ୟ କରିବାର ଅର୍ଥ ବୋଲି ବୁଝେ ଯିଏ ଯୋଉଥିପାଇଁ ମୋତେ ଦରକାର କରୁଛନ୍ତି। କିଏ ମୋତେ ଦରକାର କରୁଛନ୍ତି, ତାଙ୍କ ଛୁଆଙ୍କୁ ଟିକେ ପଢ଼େଇଦେବି, ମୁଁ ସେଥିରେ ବହୁତ ଖୁସି ହୁଏ। କିଏ ଚାହୁଁଛନ୍ତି, ସେ ଆଜି ଘରେ ନାହାନ୍ତି, ତାଙ୍କ ଛୁଆଙ୍କୁ ଟିକେ ରାନ୍ଧିକି ଖାଇବାକୁ ଦେଇଦେବି, ମୁଁ ସେଥିରେ ଖୁସି ହୁଏ। କିଏ ଚାହାନ୍ତି ଯେ ତାଙ୍କର ବୁଢ଼ା ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ଟିକେ କ'ଣ ସିଝା ସନ୍ତୁଳା କରିକି ମୁଁ ଦିଅନ୍ତି, ମୁଁ ତାହା ବି କରେ। କିଏ କହନ୍ତି ଲୁଗାଟା ଶୁଖୁଛି ଦିଦି ଟିକେ ତୋଳିଦେବ, ମୁଁ ତାହା ବି ଆନନ୍ଦରେ କରେ। କିଏ କହନ୍ତି ଆମେ ଛୁଇଁବୁନି, ଆମର ଅଣସୁଧିଆ, ଠାକୁର ପୂଜା ଟିକେ କରିଦିଅନ୍ତୁ, ତାହା ବି ମୁଁ କରେ। ଏବଂ ଅନ୍ୟର କାମ କରିବାରେ ମୋତେ ବେଶୀ ଆନନ୍ଦ ମିଳେ। ମୁଁ କହେ ନିଜ ଘର କାମ ତ ସବୁଦିନ କରୁଛି, ଅନ୍ୟ ଘର କାମ ଟିକେ କରିକି ଦେଖେ ମୋତେ କେମିତି ଲାଗୁଛି, ମୋତେ ଆନନ୍ଦ ମିଳେ।
ଆଜ୍ଞା, ତେବେ ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗର ହାତଟିଏ ବଢ଼େଇ ଦେବା ପାଇଁ ଅନ୍ୟକୁ ଉପହାର ଦେଇ ବହୁତ ଆନନ୍ଦ ପାଆନ୍ତି। ଯଦି ଆପଣଙ୍କୁ ପଚରାଯାଏ ଏହା ପଛରେ ପ୍ରେରଣା କିଏ, ଆପଣ କ'ଣ କହିବେ?
ପ୍ରେରଣା, ମୁଁ ପ୍ରକୃତିରୁ ପ୍ରେରଣା ନିଏ। ଗାଈଟିଏ ବାଛୁରୀକି ଖୁଆଇଦେବା, ପକ୍ଷୀ ତାର ଥଣ୍ଟରେ ତା ଶାବକମାନଙ୍କୁ ଦେବା, ଅର୍ଥାତ୍ ମୁଁ ସବୁ ପଶୁ ପକ୍ଷୀ ଗଛପତ୍ର ଯାହା ବି ଦେଖେ, ମୋତେ ଲାଗେ ଯେ ପରସ୍ପରକୁ ସାହାଯ୍ୟ ନ କରୁଥିଲେ ଆମେ ପୃଥିବୀରେ ବଞ୍ଚି ପାରନ୍ତେ ନାହିଁ। କେହି ଜଣେ ମୋତେ କହିଥିଲେ, "Kindness and compassion are the rent which we must pay for the space we occupy on this planet." ଦୟା ଭାବଟା ଆମର ସ୍ୱତନ୍ତ୍ର ନିଜସ୍ୱ। ଗୋପବନ୍ଧୁଙ୍କ ଲାଇଫ ହିଷ୍ଟ୍ରି ବହୁତ ଭଲ ଲାଗେ। ଗୋପବନ୍ଧୁ ହିଁ ମୋର ପ୍ରେରଣା। ତାଙ୍କ ପରି ମୁଁ ନିଜ ଜୀବନକୁ ହୁଏତ ସାରା ଜୀବନକୁ ନ ଦେଇପାରେ, କିନ୍ତୁ କିଛି ମାତ୍ରାରେ ନିଶ୍ଚୟ ଦେବି। ତାଙ୍କର ଦର୍ଶନ ମୋତେ ଏତେ ଆନନ୍ଦ ଦିଏ ଯେ କହିଥିଲେ ମନୁଷ୍ୟ ପିଣ୍ଡରୁ ପ୍ରକୃତ ମନୁଷ୍ୟ ଗଢ଼ିବାକୁ ହେବ। ଆମେ ଏପରି ଏକ ଲୋକ ସମାଜ ଗଢ଼ିବା ଯାହାକୁ ଶାସନ କରିବା ପାଇଁ ଇଂରେଜ ସରକାରଙ୍କ ପକ୍ଷରେ ଅସମ୍ଭବ ହୋଇ ଉଠିବ। ତେଣୁ ସେ ଗୋଟେ ମଣିଷ ତିଆରି କାରଖାନା ଯେଉଁ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ, ସେ ହିଁ ମୋର ପ୍ରେରଣା। ତାଙ୍କ ଭଳି ତ୍ୟାଗ ପୂତ ଜୀବନ, ଅନ୍ୟକୁ ସମବେଦନାର ହାତ ବଢ଼େଇଲା ବେଳେ ତାଙ୍କ ଆଖିରୁ ଝରି ପଡୁଥିଲା ଦୁଇ ଧାର ଲୁହ। ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ତାଙ୍କର ଲାଇଫ ହିଷ୍ଟ୍ରି ବିଷୟରେ ମୁଁ କିଛି ବି ଜାଣିନଥିଲି, କିନ୍ତୁ ଯେବେ ଜାଣିଲି, ପିଲାମାନଙ୍କୁ ଦେଖିକି ସେ କହୁଥିଲେ, କାହିଁକି ସମୟ ନଷ୍ଟ କରୁଛ, କିଛି ନା କିଛି ଆସ ଆଲୋଚନା କରିବା। ଏବଂ କୁଷ୍ଠ ଆଶ୍ରମ ସେ ନିଜେ ତିଆରି କରିଥିଲେ। ତେଣୁ ସେଥିପାଇଁ ରାଧାନାଥଙ୍କ କବିତାରେ ଗୋଟେ ମୁଁ ପଢ଼ିଥିଲି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ। ସେଇଠୁ ତ ପ୍ରେରଣା ମିଳେ। କିଛି ମହାନ ଜନସେବକଙ୍କର ପଥରେ ଯିବା ପାଇଁ ଯେତେବେଳେ ମନ ହୁଏ, ଆମେ ପୁରା ନ କରିପାରନ୍ତୁ, କିଛି କରିବା। କାହିଁକି ନା ପ୍ଲାଟୋ କହିଥିଲେ ଯେ ଆମେ ଯୋଉଠି ଯିଏ ଅଛି, ଯଦି ସେଇ କାମ ଟିକେ ପରଫେକ୍ଟ କରୁଛେ, ତାହା ହିଁ ସମାଜ ସେବା।
ଖୁବ୍ ସୁନ୍ଦର କଥାଟିଏ କହିଲେ। ଆପଣ ତ ଦୀର୍ଘ ଦିନ ହେଲାଣି ଅଧ୍ୟାପନା କରୁଛନ୍ତି। ଆଜିର ପିଲାମାନଙ୍କ ଭିତରେ କ'ଣ ସମ୍ଭାବନା ଦେଖନ୍ତି?
ଆଜିର ପିଲାମାନେ ସମ୍ଭାବନାର ସୂର୍ଯ୍ୟୋଦୟ ବୋଲି ମୁଁ କହିବି। କାହିଁକି ନା ତାଙ୍କ ଭିତରେ ସମ୍ଭାବନା ଗୁମ୍ଫିତ ହେଇଛି, ତାକୁ କାଢ଼ିବାର ଅଛି। ଯେମିତି ମୁଁ ଗୋଟେ ଉଦାହରଣ ଦେବି। ସପୋଜ ମୁଁ ଗୋଟେ welcome ceremony କରୁଛି, ମୁଁ କହିଦେବି ପିଲାମାନଙ୍କୁ, ପିଲେ ତମ ଆଇଡିଆ ଖର୍ଚ୍ଚ କରି ରୁମଟାକୁ ସଜାଅ। ସେମାନେ ଏତେ ସୁନ୍ଦର ସଜେଇ ଦେବେ ଯୋଉଟାକି ମୋର ଇମାଜିନେସନ ବା ମୋର କଳ୍ପନାର ବାହାରେ। ଯୋଉଠି ମୋର କଳ୍ପନାର ଶେଷ ହୁଏ, ତାଙ୍କ କଳ୍ପନାର ଆରମ୍ଭ ସେଇଠୁ। ଆମେ ତାଙ୍କରି ଭିତରୁ କିଛି ନୂତନ ସମ୍ଭାବନାକୁ ଜନ୍ମ ଦେବା ପାଇଁ ତ ଆମେ ଶିକ୍ଷକ ହେଇଛେ। ସେମାନେ ଆମ ପାଖକୁ କାହିଁ ଆସିଛନ୍ତି? ତେଣୁ ପିଲାମାନଙ୍କ ପ୍ରତି ମୁଁ ବହୁତ ସହଜ। ପିଲାମାନେ ମୋତେ ପରିବାରର ସଦସ୍ୟ ଭାବରେ ନିଅନ୍ତି, ମୁଁ ବି ସେମାନଙ୍କୁ। ପିଲାମାନଙ୍କୁ ସାହାଯ୍ୟ କରିବାର ଯେତେବେଳେ କଥା ଉଠେ, ମୁଁ ସେମାନଙ୍କର ବ୍ୟକ୍ତିଗତ ସ୍ତରକୁ ଯାଇ ସାହାଯ୍ୟ କରେ। ପାଠ ପଢ଼େଇବା ସିଏ ମୋର କଲେଜର ଚାରିକାନ୍ଥ ଭିତରେ ସୀମିତ। କିଏ ମୋର କ୍ଲାସକୁ ଆସିନି, କାହିଁକି ଆସିନି, ତାର କାରଣ କ'ଣ, ମୁଁ କାହାକୁ ନା କାହାକୁ ପଚାରିକି ବୁଝେ। ଯଦି ତାର କିଛି ବି ଅସୁବିଧା ଥାଏ, ବେଳେବେଳେ ଗୋଟେ ଗୋଟେ ପିଲା ଅତି କମ ବୟସରୁ ବିବାହ କରିଯାଆନ୍ତି। ଭଲ ପାତ୍ରଟିଏ ମିଳିବା ଆଶାରେ ହଉ, ବାପା ମା ମାନେ ବାଧ୍ୟ କରନ୍ତି ଛୁଆମାନଙ୍କୁ ବିବାହ କରିନେବା ପାଇଁ। ସେମାନେ ଆସିକି ମୋତେ କହନ୍ତି, ମୁଁ ଚେଷ୍ଟା କରେ ବାପା ମା ମାନଙ୍କୁ ବୁଝେଇବା ପାଇଁ। ଏମିତିକି ଏପରି ମଧ୍ୟ ସମୟ ଆସିଛି, ମୁଁ ସେ ପାତ୍ରଟି ସହିତ ମଧ୍ୟ କଥା ହେଇଛି, ଯଦି ଏ ଝିଅକୁ ବାହା ହେବାକୁ ଇଚ୍ଛା, ତେବେ 2 ବର୍ଷ ଅପେକ୍ଷା କର, ତାର ଗ୍ରାଜୁଏସନଟି ସରିଯାଉ, ତମକୁ ବି ଲାଗିବ ତମେ ଜଣେ ଗ୍ରାଜୁଏଟ୍ ସ୍ତ୍ରୀକୁ ବାହା ହେଇଛ। ଶିକ୍ଷାର କୌଣସି ବିକଳ୍ପ ନାହିଁ। ଏବଂ କେତେ ଜଣ ମଧ୍ୟ ମୋ କଥା ମାନନ୍ତି, ପ୍ୟାରେଣ୍ଟସ୍ ମାନେ ବି ମାନନ୍ତି, ପିଲାମାନେ ବି ମାନନ୍ତି।
ଏମିତି ହେଇଛି 10 ବର୍ଷ ପରେ ପାଠପଢ଼ା କଣ୍ଟିନ୍ୟୁ କରିବାକୁ, ଏବଂ ମୁଁ ତାକୁ ଦେଖିଲେ ମୋତେ ଏତେ ଖୁସି ଲାଗିଲା। କିଛି ନାହିଁ, ପାଠପଢ଼ାର ବୟସ ନାହିଁ, ସବୁଦିନ ପଢ଼ାଯାଇପାରିବ। ଏକ୍ସଟ୍ରା ଲେବର ମଧ୍ୟ ମୁଁ କରେ ସେଥିପାଇଁ ସେମାନଙ୍କୁ ନୋଟ୍ କରେଇଦେବାରେ। ବହି ତ ଅନେକ ପିଲାଙ୍କୁ ମୁଁ କିଣିକି ହିଁ ଦିଏ। ମୋର ଡିପାର୍ଟମେଣ୍ଟରେ ଆମେ ଗୋଟେ ଲାଇବ୍ରେରୀ କରିଛୁ, ଯେଉଁ ପୁରୁଣା ପିଲାମାନେ ପାସ୍ କରିଯାଆନ୍ତି ସେମାନଙ୍କଠୁ ମାଗି ଆଣୁ ଆମେ ବହି। ତେଣୁ ଏମିତି ପ୍ରାୟ 2000ରୁ 3000 ବହି ମୋ ଡିପାର୍ଟମେଣ୍ଟରେ ଅଛି, ଯେଉଁଟାକି ପିଲାମାନେ ହିଁ ଦେଇଛନ୍ତି ବେଶୀ, ଏବଂ ସେଇ ବହିକି ଜୁନିୟର ମାନେ ପଢ଼ନ୍ତି। ତା ସହିତ ସେମାନେ କିଣିଥିବା ବହି ବି ଦିଅନ୍ତି ଏବଂ ବହିର ଆକାର ବା କଳେବର ବଢ଼ି ଚାଲେ, ପିଲାମାନେ ଉପକୃତ ହୁଅନ୍ତି।
ପାଠ ପଢ଼େଇବା, ସମାଜ ସେବା କରିବା ଏବଂ ଘର କଥା ବୁଝିବା, ଏସବୁ ଭିତରେ ଆପଣ ସମୟ କେମିତି ବାହାର କରନ୍ତି?
ସମୟ ଆଜ୍ଞା ସମସ୍ତଙ୍କ ପାଇଁ 24 ଘଣ୍ଟା। ସମୟ କାହା ପାଇଁ ବଦଳେନି। ବଦଳେ କ'ଣ ନା ଆପଣ ତାକୁ ପରିଚାଳନା କେମିତି କରୁଛନ୍ତି। ସମୟ 24 ଘଣ୍ଟା ଭିତରୁ ମୁଁ 8 ଘଣ୍ଟା ବା 7 ଘଣ୍ଟା ନିଶ୍ଚିତ ଶୋଇବି, ନିତ୍ୟକର୍ମ ନିଶ୍ଚିତ ସାରିବି ଏବଂ ଘର କାମ ମୋତେ ଭଲ ଲାଗେ ଘର କାମ କରିବାକୁ। ମୁଁ ତେଲ ମସଲା ମୁଁ ବାହାରେ ଖାଇପାରିବି ନାହିଁ, ମୁଁ ନିଜେ ରାନ୍ଧିକି ଖାଇବାକୁ ଭଲ ପାଏ, ମୋ ପରିବାରକୁ ରାନ୍ଧିକି ଦେବା ପାଇଁ ମଧ୍ୟ ଭଲ ପାଏ। ତେଣୁ ମୁଁ ସକାଳ 5ଟାରୁ ମୋର ନିଜର କାମ ଆରମ୍ଭ କରେ ରାତି 11 ପର୍ଯ୍ୟନ୍ତ। ମଝିରେ ମୁଁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନିଏ, କିନ୍ତୁ ସକାଳ ବେଳାଟା 10ଟା ବେଳ ପର୍ଯ୍ୟନ୍ତ ମୁଁ ଦୌଡ଼ୁଥାଏ ଏବଂ ସେ ଦୌଡ଼ିବାରେ ବି ଗୋଟେ ଆନନ୍ଦ ଥାଏ, ଏଇଥିପାଇଁ ଯେ ମୁଁ କରିପାରୁଛି।
ଘରର ସମସ୍ତ କାମ ନିଜେ
ନିଜେ କରେ, ସହଯୋଗ କରନ୍ତି ମୋ ସ୍ୱାମୀ ଯିଏ, ସେ କିଛି ମାତ୍ରାରେ, କିନ୍ତୁ ସିଏ ନିଜେ 8ଟାରୁ ଯିବେ। ତେଣୁ ପ୍ରଥମ ମିଲ୍ ପରିବାରରେ ସମସ୍ତେ ଖାଇବେ। ମୁଁ ଏଇ ଥଟ୍ ରଖିକି ଯିଏ ଯୁଆଡ଼େ ଯାଉଛ ଦିନଯାକ ଯାଅ ବାହାରେ ଖାଅ, କିନ୍ତୁ ପ୍ରଥମ ଖାଦ୍ୟ ଘରୁ ଖାଇକି ଯିବ। ଏବଂ ରବିବାର ଦିନ କୌଣସି କାମ ଆମେ କେହି ବି ରଖୁନା, ଆମେ ସାଙ୍ଗ ହେଇକି ଖାଉ ସମସ୍ତେ।
ପରିବାରକୁ ଏକାଠି କରିକି ରଖିବା ପାଇଁକି ଆପଣ ସବୁବେଳେ ଚେଷ୍ଟା କରନ୍ତି। ତେବେ ଏସବୁ ଭିତରେ ବି ଆପଣଙ୍କୁ ଯେତେବେଳେ ଖାଲି ସମୟ ଟିକେ ମିଳେ ବା ଅବସର ସମୟ ଟିକେ ମିଳେ, ତାକୁ କେମିତି ବିତେଇବାକୁ ଆପଣ ପସନ୍ଦ କରନ୍ତି?
ମୁଁ ଗୀତ ବହୁତ ଶୁଣେ, ରେଡ଼ିଓ ଶୁଣୁଥିଲି, ବର୍ତ୍ତମାନ ଟିକେ କମିଯାଇଛି, ଶୁଣିପାରୁନି। ସୋସିଆଲ ମିଡ଼ିଆରେ ଗୀତ ପ୍ରୋଗ୍ରାମ ଯେତକ ଆସେ ମୁଁ ଟିକେ ଶୁଣେ। ଆଉ ପୁରୁଣା ଫିଲ୍ମ ଗୀତ ଗୁଡ଼ିକ ରେଡ଼ିଓରେ, ବିଶେଷ କରି ଓଡ଼ିଆ କଥାଚିତ୍ର ହଉ, କେତେବେଳେ କେତେବେଳେ ଯଦି ଲଗେଇଦେଲେ ବାଜୁଥାଏ, ବା ନାରୀ ମହଲ ମୋତେ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଲାଗେ। ଆଗରୁ ସେଇ ନାରୀ ମହଲରେ ତପୋଇ ନାଟକ ଦଉଥିଲା, ମୁଁ କୁଆଡ଼େ ଯାଏନି, ସେଇଠିକି ଶୁଣେ, ବହୁତ କାନ୍ଦେ ଏବଂ ମୋତେ ସେଇଟା ଭାରି ଭଲ ଲାଗେ। ଶିଶୁ ସଂସାର ଶୁଣେ ଏବଂ 9ଟା ବେଳେ ଯୋଉ କଥାଚିତ୍ର ଗୀତ ଦିଏ ମୋତେ ସେଇଟା ବହୁତ ମଜା ଲାଗେ। ପ୍ରାୟ ଭଲ ଭଲ ଗୀତ ଦିଏ, ବିଶେଷ କରି ଗୀତକୁ ଶୁଣିବାକୁ ମୁଁ ଭଲ ପାଏ। କିଛି ନାହିଁ, ଲାଙ୍ଗୁଏଜର ମୋର ବ୍ୟାରିୟର ନଥାଏ, ଭଲ ମ୍ୟୁଜିକ୍ ହେଇଥିବା ଦରକାର, ଓଡ଼ିଆ ହଉ ହିନ୍ଦୀ ହଉ, ଯାହା ଆସେ ରେଡ଼ିଓରେ ମୁଁ ଶୁଣିବାକୁ ଭଲ ପାଏ। ଟିଭି ଏତେ ଦେଖିବାକୁ ମୁଁ ଭଲ ପାଏନି। ଅନ୍ୟ ସମୟରେ ମୁଁ ଟିକେ ଲେଖା ଲେଖି କରେ, କବିତା ହଉ ବା ଆର୍ଟିକଲ ହଉ, କୌଣସି ଲୋକଙ୍କ ବିଷୟରେ ହଉ, କାହା ବିଷୟରେ ବି ମୁଁ ଭାବିକି କିଛିଟା ଲେଖିବାକୁ ଭଲ ପାଏ। ଆଉ ମୋର ପ୍ରତ୍ୟେକ କବିତା ପ୍ରାୟ ଈଶ୍ୱରଙ୍କୁ ସମର୍ପିତ, ଏପର୍ଯ୍ୟନ୍ତ ଅନ୍ୟ କାହା ପାଇଁ ଲେଖିନି। ନାମହୀନ କବିତା ଅନେକ ଅଛି, କୋଉଠି ପବ୍ଲିଶ ହେଇନି, କିନ୍ତୁ ମୁଁ ଯେତେବେଳେ ଦେଖେ ନିଜକୁ ଯେ ମୁଁ ଏହା ଲେଖିଛି ବୋଲି, ମୋତେ ସନ୍ତୁଷ୍ଟ ଲାଗେ, ଆଉ କିଛି କରିବା ପାଇଁ ପ୍ରେରଣା ମଧ୍ୟ ଆସେ। ଏବଂ ମୁଁ ଅନେକ ବହି ପଢ଼ିବାକୁ ଭଲ ପାଏ। ଖରାଦିନ ଛୁଟିଟା ମୋର ଆସେ, ସେଇଠି ମୋତେ ପର୍ଯ୍ୟାପ୍ତ ସମୟ ମିଳେ। ମୁଁ ସେ ସମୟକୁ ମୁଁ ନିଜ ଘରେ ରହିକି ଟିକେ ବହିପତ୍ର ପଢ଼େ।
ଆଜ୍ଞା, କ'ଣ ସବୁ ପଢ଼ନ୍ତି?
ହଁ, ଉପନ୍ୟାସ ପଢ଼ିବାକୁ ଭଲ ପାଏ। ବହିର କିଛି କ୍ୟାଟେଗୋରୀ ମୁଁ ଦେଖେନି, କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ନାଟକ, ଗୀତିନାଟ୍ୟ କିଛି ମୁଁ ଦେଖେନି, ସବୁ ପଢ଼େ। ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ବହି ପଢ଼ିବାକୁ ଭଲ ଲାଗେ। ପୁରାଣ ବି, ମହାଭାରତ, ରାମାୟଣ, ଗୀତା, ଉପେନ୍ଦ୍ର ଭଞ୍ଜ ଗ୍ରନ୍ଥାବଳୀ, ରାଧାନାଥ ଗ୍ରନ୍ଥାବଳୀ, ବିଭୂତି ପଟ୍ଟନାୟକ ଉପନ୍ୟାସ ମୋର ବହୁତ ପ୍ରିୟ, ବଧୂ ନିରୁପମା, ଯୋଉଟାକି ମୋର ପ୍ରଥମ ଉପନ୍ୟାସ ପଢ଼ିବାର, ଏବଂ ସେଦିନଠୁ ମୁଁ ଉପନ୍ୟାସ ପଢ଼ିବାକୁ ଭଲ ପାଏ। କାହ୍ନୁ ମହାନ୍ତିଙ୍କର, ଗୋପୀନାଥ ମହାନ୍ତିଙ୍କର ପରଜା ହଉ, ଶାସ୍ତି ହଉ, କା ହଉ। ଆଉ ତାପରେ ପ୍ରତିଭା ରାୟଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ନାରୀକୁ ଯେତେ ସୁନ୍ଦର ଭାବରେ ସେ ଚିତ୍ରଣ କରିଛନ୍ତି, ସେ ପ୍ରତ୍ୟେକ ନାରୀ ଭିତରେ ମୁଁ ନିଜକୁ ଦେଖେ, ନିଜକୁ ମଗ୍ନ କରେ ଏବଂ ସେଇ ଚରିତ୍ର ସାଙ୍ଗରେ ମୁଁ ନିଜେ ଚାଲେ। ତେଣୁ ପ୍ରତିଭା ରାୟଙ୍କର ମୁଁ ପ୍ରଥମ ପଢ଼ିଥିଲି ତାଙ୍କର ମେଘ ମେଦୁର, ତାପରେ ବର୍ଷା ବସନ୍ତ ବୈଶାଖ, ତାପରେ ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନ ମାଟି ଅନେକ ପଢ଼ିଛି।
ଆଉ ପ୍ରତିଭା ରାୟ ମୋର ପ୍ରିୟ ଲେଖିକା। ଯାଜ୍ଞସେନୀ ବାରମ୍ବାର ପଢ଼େ, ତଥାପି କିଛି ଅବୁଝା ରହିଯାଏ। ଲେଖିକାଙ୍କର ସେଇ ତ ସ୍ୱାତନ୍ତ୍ର୍ୟ, ଯେତେ ଥର ପଢ଼ିଲେ ମଧ୍ୟ ନୂଆ ଲାଗେ।
ଆଜ୍ଞା, ତେବେ ଆପଣ କହୁଥିଲେ ଯେ ଆପଣ ଲେଖାଲେଖି ମଧ୍ୟ କିଛି କରିବାକୁ ପସନ୍ଦ କରନ୍ତି ଏବଂ କିଛି ଲେଖାଲେଖି ମଧ୍ୟ କରିଛନ୍ତି। ତେବେ ଆପଣଙ୍କର ସେଇ ଅପ୍ରକାଶିତ କବିତାରୁ ଆମକୁ କିଛି ପଢି ଶୁଣେଇବେ?
ନିଶ୍ଚୟ। ମୁଁ ଗୋଟେ କବିତା ଲେଖିଥିଲି, ସେ କବିତାଟି ପଢ଼ି ଶୁଣୁଛି। ଅପେକ୍ଷାର ଅନ୍ତର୍ଦାହ, ବ୍ୟଥାର ସେ ସଂକ୍ରମଣ, ବିଚିତ୍ର ବର୍ଣ୍ଣା ମନଚିତ୍ର ଲିପି, ତେଜିଆନ ଅନ୍ତର୍ଲୀନ ଦୀପ୍ତି, ସମୟର ଚୋରାବାଲି ସେ ଯେ ରେଖାଙ୍କିତ ଅଦୃଶ୍ୟ ଜ୍ୟାମିତି। ଉଡ଼ୁଥାଉ ଉଡ଼ୁଥାଉ ଏମନ ଏମିତି, ତମ ଯାଏ ତମ ପାଇଁ ସଦା, ତମ ସେଇ ଚେତନାର ପରାକ୍ରମ ତଳେ ଭାଙ୍ଗୁଥାଉ ମୋର ଏ ଆସ୍ପର୍ଦ୍ଧା, ଅହଙ୍କାର, ମାନ ଅଭିମାନ, ଯୋଉପରି ଲୀନ ହେଉ ଜଳୁଥିବା ସ୍ୱପ୍ନ, ଦେହ ମନ ଅନ୍ତରାତ୍ମା, ଖେଳିଯାଉ କସ୍ତୁରୀର ବାସ୍ନା, ଅଶାନ୍ତିରୁ ପ୍ରଶାନ୍ତିକୁ, ଅନ୍ତରରୁ ଅନ୍ତରୀକ୍ଷକୁ। କିଏ କହେ ଅପେକ୍ଷା ହିଁ ମୃତ୍ୟୁ, କିନ୍ତୁ ଏବେ ତୁମର ଅପେକ୍ଷା ମୋର ତ ବିସ୍ତାରିତ ବଞ୍ଚିବାର ସ୍ଥିତି, ନିର୍ବାଣର ଏକ ମହାରାସ୍ତା। ନିର୍ବାଣ ବି ଲୋଡ଼ା ନାହିଁ, ଜନ୍ମ ପରେ ଜନ୍ମ ଆଉ ସାତ ଜନ୍ମ, ପଥଧାରେ ଉପଳଖଣ୍ଡରେ ପଡ଼ିଥାଏ, ରହିଥାଏ, ଚାହିଁଥାଏ ଶୁଚି ସ୍ନିଗ୍ଧ ଅହଲ୍ୟାଟେ ହୋଇ।
ଆପଣ ତ ଖୁବ୍ ସୁନ୍ଦର କବିତାଟିଏ ପଢ଼ି ଶୁଣେଇଲେ, ତେବେ କାହିଁକି ଆପଣ ଲେଖିଥିବା ଲେଖାଗୁଡ଼ିକୁ ପ୍ରକାଶ କରିବା ପାଇଁ କି ଚାହିଁନାହାନ୍ତି?
ମୁଁ ଆଉ କିଛି କବିତା ଲେଖିବା ଅପେକ୍ଷାରେ ଅଛି। ଅତି କମରେ 50-60ଟା କବିତା ହେଲେ ମୁଁ ତାକୁ ପ୍ରକାଶ କରିବି ବୋଲି ଲକ୍ଷ୍ୟ ରଖିଛି। ରିଟାୟାରମେଣ୍ଟ ପୂର୍ବରୁ ଗୋଟେ ବହି ପ୍ରକାଶ କରିବି ବୋଲି ଇଚ୍ଛା ରଖିଛି।
ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ଲୋକ ନିଜର ପ୍ରତିଭାକୁ ଉପସ୍ଥାପିତ କରିବା ପାଇଁ କି ସୁଯୋଗ ପାଇଛନ୍ତି। ଆପଣ କେବେ ଚିନ୍ତା କରିନାହାନ୍ତି ସେଥିରେ ଲେଖାଲେଖି କରିବା ପାଇଁ?
ଥରେ ଅଧେ ଚେଷ୍ଟା କରିଥିଲି, କିନ୍ତୁ ମୋତେ ତାହା ସନ୍ତୁଷ୍ଟ କରିପାରିନଥିଲା। ଏଥିପାଇଁ କମେଣ୍ଟ ପଛରେ ମୋ ମନ ଧାଇଁଲା, ଯୋଉଟା ଆଦୌ ଉଚିତ ନୁହେଁ। ଯେତେବେଳେ ଛପା ହବ, କେହି ଯଦି ଜଣେ ବି ସୁପାଠକ ତାକୁ ପଢ଼ିଲେ ମୋର ଲକ୍ଷ୍ୟ ପ୍ରାପ୍ତି ହେଲା ବୋଲି ବୁଝିବି।
ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କର ସ୍ୱପ୍ନକୁ ନେଇ କ'ଣ ଯୋଜନା ରଖିଛନ୍ତି, କ'ଣ କହିବେ?
ମୋର ସ୍ୱପ୍ନକୁ ନେଇ ଗୋଟେ ଯୋଜନା ଅଛି। ଭଗବାନ ମୋତେ ଯେତେ ଦିନ ଜୀବନ ଦେଇଥିବେ ବା ଯେତେ ଦିନ ମୁଁ ବଞ୍ଚିଥିବି, ମୁଁ ପିଲାମାନଙ୍କୁ ପାଠ ପଢ଼ାଏ। ତେଣୁ ରିଟାୟାରମେଣ୍ଟ ପରେ କୌଣସି ଦେୟ ନ ନେଇକି ମୁଁ ସେଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ଯୋଜନାରେ ରହିଛି ଏବଂ ଯଦି କୌଣସି ସଂସ୍ଥା ମଧ୍ୟ ମୋତେ ଡାକନ୍ତି ପାଠ ପଢ଼ାଇବା ପାଇଁ, ମୁଁ ନିଶ୍ଚିତ ପଢ଼ାଇବାକୁ ଯିବି।
ଆପଣ ଆମର କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କର ଜୀବନ ଅନୁଭୂତିର ଅନେକ କଥା ଆମ ସହ ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଳାପ କାର୍ଯ୍ୟକ୍ରମରେ ଶୁଣିଲେ ପୁଷ୍ପ ମଞ୍ଜରି ଦାଶଙ୍କ ସହ ସାକ୍ଷାତକାର। ହଁ, ମଣିଷ ଚାହିଁଲେ ଏକ ସମୟରେ ଅନେକ କାମ କରିପାରିବ। କେବଳ ଏଥିପାଇଁ ଦରକାର ଇଚ୍ଛା ଶକ୍ତି ଆଉ ସମୟର ସୁପରିଚାଳନା। ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେବେ ଏହାକୁ ସୁସ୍ଥ ରଖିବା ଅନେକାଂଶରେ ଆମ ଉପରେ ନିର୍ଭର କରେ। ଯକୃତର ଯତ୍ନ କେମିତି ନେବା, ଏହାକୁ ସୁସ୍ଥ କେମିତି ରଖିପାରିବା, ସେ ସମ୍ପର୍କରେ ଡାକ୍ତର ନିରଞ୍ଜନ ରାଉତ କୁହନ୍ତି।
ଯକୃତ ଆମ ଉପର ପେଟର ଡାହାଣ ପାଖରେ ରହିଥାଏ। ଆମ ଶରୀର ଭିତରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଜୈବିକ ପ୍ରକ୍ରିୟା ମଧ୍ୟରୁ ଯକୃତ ପ୍ରାୟ 500ରୁ ଅଧିକ କାମରେ ଭାଗ ନେଇଥାଏ। ଆମେ ଦୈନିକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଲବଣ ତଥା ଭିଟାମିନ୍ ଖାଦ୍ୟ ଗ୍ରହଣ କରିଥାଉ। ସେଗୁଡ଼ିକ ହଜମ କରି ରକ୍ତରେ ମିଶାଇବା ଏବଂ ଅଣୁସ୍ତରରେ ଶରୀରର ଆବଶ୍ୟକତା ପୂରଣ କରିବା ଯକୃତର ଏକ ମୁଖ୍ୟ କାର୍ଯ୍ୟ। ଏହାଦ୍ୱାରା ଯକୃତ ଶରୀର ଗଠନରେ ସାହାଯ୍ୟ କରେ, ପରିଶ୍ରମ କରିବା ଦ୍ୱାରା ଶରୀରରେ ହେଉଥିବା କ୍ଷୟକ୍ଷତି ଭରଣା କରେ ଏବଂ ଭବିଷ୍ୟତ ପାଇଁ କିଛି ଖାଦ୍ୟାଣୁ ଗଚ୍ଛିତ କରି ରଖେ। ଆମ ଦେହ ଭିତରେ ଦୈନିକ କିଛି ଜୀବକୋଷ କାମ କରି ମୃତ ବା ଅଚଳ ହୋଇଯାଆନ୍ତି। ଯକୃତ ସେଗୁଡ଼ିକୁ ନଷ୍ଟ କରିଦିଏ। ସେହିପରି ଦେହ ବାହାରୁ ପ୍ରବେଶ କରୁଥିବା ଜୀବାଣୁମାନଙ୍କୁ ମଧ୍ୟ ନଷ୍ଟ କରିଦିଏ। ମଦ ତଥା ଅନ୍ୟାନ୍ୟ ମାଦକ ଦ୍ରବ୍ୟର କୁପ୍ରଭାବ ନଷ୍ଟ କରିବାରେ ସାହାଯ୍ୟ କରେ। ସେହିପରି ଆମେ ବ୍ୟବହାର କରୁଥିବା ଔଷଧର କୁପ୍ରଭାବ ମଧ୍ୟ ନିଷ୍କ୍ରିୟ କରିଦିଏ। ଆମର ଖାଦ୍ୟ ହଜମ ପାଇଁ ଯକୃତ ପିତ୍ତରସ ତିଆରି କରେ। ଏହି ପିତ୍ତରସ ଯକୃତରୁ ବାହାରି ପିତ୍ତନଳୀ ଦେଇ ଖାଦ୍ୟନଳୀରେ ଥିବା ଖାଦ୍ୟରେ ମିଶେ ଏବଂ ଖାଦ୍ୟକୁ ହଜମ କରେ। ଏଥର ସଂକ୍ଷେପରେ ଆଲୋଚନା କରିବା କେଉଁ କେଉଁ ରୋଗ ଯକୃତକୁ ଆକ୍ରମଣ କରିଥାଏ। ବିଭିନ୍ନ ଭୂତାଣୁ ଯକୃତକୁ ସଂକ୍ରମଣ କରି ହେପାଟାଇଟିସ୍ ବା କାମଳ ରୋଗ ସୃଷ୍ଟି କରନ୍ତି। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ଆଖି ଓ ଚର୍ମ ହଳଦିଆ ପଡ଼ିବା, ଗାଢ଼ ହଳଦିଆ ପରିସ୍ରା ହେବା, ଜ୍ୱର ହେବା, ଭୋକ ମରିଯିବା ଏବଂ ଉପର ପେଟର ଡାହାଣ ପାଖରେ ଦରଜ ହେବା। ଏହି ହେପାଟାଇଟିସ୍ ଭୂତାଣୁ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଏ, ବି, ସି, ଡି, ଇ ଇତ୍ୟାଦି। ଏମାନଙ୍କ ମଧ୍ୟରୁ ଏ ଏବଂ ଇ ଭୂତାଣୁ ଦୂଷିତ ପାଣି ତଥା ଖାଦ୍ୟ ମାଧ୍ୟମରେ ଦେହକୁ ପ୍ରବେଶ କରି ହଳଦିଆ କାମଳ ରୋଗ ସୃଷ୍ଟି କରେ। ତେଣୁ ଆମେ ବିଶୁଦ୍ଧ ପାଣି ଓ ଖାଦ୍ୟ ବ୍ୟବହାର କରି ହେପାଟାଇଟିସ୍ ଏ ଏବଂ ଇ ଭୂତାଣୁ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ହେଲେ ହେପାଟାଇଟିସ୍ ବି ଭୂତାଣୁ ଅଧିକ ମାରାତ୍ମକ। ସଂକ୍ରମିତ ଛୁଞ୍ଚି, ରକ୍ତ ସଞ୍ଚାରଣ ତଥା ଦେହରେ ହେଉଥିବା କ୍ଷତ ମାଧ୍ୟମରେ ଏହା ଦେହ ଭିତରକୁ ପ୍ରବେଶ କରି ପ୍ରଥମେ କାମଳ ରୋଗ ଏବଂ ପରେ ପରେ ସିରୋସିସ୍ ତଥା କର୍କଟ ରୋଗ ସୃଷ୍ଟି କରେ। ଏହି ହେପାଟାଇଟିସ୍ ବି ଭୂତାଣୁ ପାଇଁ ଗୋଟିଏ ସଫଳ ଟୀକା ମିଳୁଅଛି। ସମସ୍ତେ ଏହି ଟୀକା ନେଇ ବି ଭୂତାଣୁ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ଯକୃତର ସିରୋସିସ୍ ରୋଗରେ ବିଭିନ୍ନ କାରଣରୁ ଯକୃତର ଜୀବକୋଷ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି ଏବଂ ସେହି ସ୍ଥାନରେ ଅଧିକ ତନ୍ତୁ ଜମିଯାଇ ଫାଇବ୍ରୋସିସ୍ ଭଳି ଚିହ୍ନ ସୃଷ୍ଟି କରେ। ଫଳରେ ଯକୃତର ଆକାର ସଂକୁଚିତ ହୋଇ ଅକାମୀ ହୋଇପଡ଼େ। ସିରୋସିସ୍ ଯୋଗୁଁ ପେଟ ଭିତରେ ପାଣି ଜମିଯାଏ। ଏହାକୁ ଜଳଉଦରୀ ରୋଗ କୁହନ୍ତି। ଆମ ଦେଶରେ ସାଧାରଣତଃ ମଦ୍ୟପାନ ଯୋଗୁଁ ସିରୋସିସ୍ ରୋଗ ହୋଇଥାଏ। ତେଣୁ ମଦ୍ୟପାନ ବର୍ଜନ କରି ଆମେ ଏହି ରୋଗରୁ ରକ୍ଷା ପାଇପାରିବା। ହେଲେ ଆଜିକାଲି ଲୋକଙ୍କ ଜୀବନଶୈଳୀ ବଦଳି ଯାଇଛି। ବେଶୀ ଲୋକ ଚଟପଟି ଖାଦ୍ୟ ଖାଇବାକୁ ଭଲ ପାଉଛନ୍ତି। ବ୍ୟାୟାମ ବା ପରିଶ୍ରମ କରିବାକୁ ପସନ୍ଦ କରୁନାହାନ୍ତି। ଫଳରେ ଯକୃତରେ ଅଧିକ ଚର୍ବି ଜାତୀୟ ଖାଦ୍ୟ ଜମା ହୋଇ କ୍ରମେ ଯକୃତ ଚର୍ବିମୟ ହୋଇଯାଉଛି। ପରବର୍ତ୍ତୀ ସମୟରେ ଏହି ଚର୍ବିମୟ ଯକୃତରେ ସିରୋସିସ୍ ରୋଗ ଜନ୍ମ ନେଉଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଜୀବନଶୈଳୀ ପରିବର୍ତ୍ତନ ସହିତ ସୁଷମ ଖାଦ୍ୟ ଖାଇ ବ୍ୟାୟାମ ବା ଯୋଗ ଆଦରି ଆମକୁ ନିଜକୁ ସୁସ୍ଥ ରଖିବାକୁ ପଡ଼ିବ। ଆମେ ସତର୍କ ତଥା ସଜାଗ ହୋଇ ହେପାଟାଇଟିସ୍ ବି ଟୀକା ନେବା, ମଦ୍ୟପାନ ବର୍ଜନ କରିବା, ବିଷାକ୍ତ ଖାଦ୍ୟ ତଥା ଔଷଧ ଠାରୁ ଦୂରରେ ରହିବା, ଜୀବନଶୈଳୀ ପରିବର୍ତ୍ତନ କରି ସୁଷମ ଖାଦ୍ୟ ଖାଇଲେ ବିଭିନ୍ନ ପ୍ରକାରର ଯକୃତ ରୋଗରୁ ନିଜକୁ ରକ୍ଷା କରିପାରିବା।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।